ପ୍ରଶାନ୍ତ ମହାସାଗରରେ ଏଲିନୋର ପ୍ରକ୍ରିୟା ଆରମ୍ଭ, ଆଗକୁ ବିପଦ ନିଶ୍ଚିତ। ଆଗାମୀ କିଛି ମାସ ଗୁରୁତ୍ୱପୂର୍ଣ୍ଣ କହିଲା ୟୁରୋପୀୟ ପାଣିପାଗ ସଂସ୍ଥା। ସ୍ୱାଭାବିକଠାରୁ କମ୍ ରହିବ ବର୍ଷା, ବଢ଼ିବ ଖରା ତାତି ସାଙ୍ଗକୁ ଗରମ ଅବଧି, କମିବ ଶୀତ। ସତର୍କ ରହିବାକୁ କହିସାରିଛି ମିଳିତ ଜାତିସଂଘ। ଯନ୍ତ୍ରୀ ବୈକୁଣ୍ଠ ବେହେରା ବଡ଼ ଲୁଟେରା, ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା ଅର୍ଥକୁ କରୁଥିଲେ ହରିଲୁଟ୍। 6000 ଟଙ୍କାରୁ ଚାକିରି ଆରମ୍ଭ, ଏବେ କ୍ୟାସ୍ 2 କୋଟିରୁ ଅଧିକ। କାଲି ଖୋଲିବ ପତ୍ନୀଙ୍କ ନାଁରେ ଥିବା ବ୍ୟାଙ୍କ ଲକର। ଗିରଫ ବୈକୁଣ୍ଠକୁ ନେଇ ଭିଜିଲାନ୍ସର ଅଧିକ ଖୋଳତାଡ଼। ତଦନ୍ତ କମିଶନ ରିପୋର୍ଟ ହଜିବା ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ, ସରକାରଙ୍କୁ ଘେରିଲେ ବିରୋଧୀ। ରିପୋର୍ଟ ହଜିଛି ନା ହଜାଇ ଦିଆଯାଇଛି, ସ୍ପଷ୍ଟୀକରଣ ଲୋଡ଼ିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ କହିଲେ, କେଉଁ ବିଧାୟକ କ'ଣ କହୁଛନ୍ତି ସେଥିରେ କେତେ ସତ୍ୟତା ଅଛି ତାର ତଦନ୍ତ ହେବ। କଟକ ଡାକ୍ତରୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଛାତ୍ରୀଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। ପ୍ରେମିକ ଦେଉଥିଲା ନିର୍ଯାତନା, ଝିଅ ଶ୍ୟାମଳ ରଙ୍ଗର ହୋଇଥିବାରୁ ଅନ୍ୟ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ଭୀମସେନ। ରାଜ୍ୟରେ ଆଉ 204 ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା କୁମାରବସ୍ତରେ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ପିଲାଙ୍କୁ ମିଳିବ ଅଭିଜ୍ଞ ଶିକ୍ଷକଙ୍କ ସହ ସ୍ମାର୍ଟ କ୍ଲାସରୁମ୍, ଖେଳ ପଡ଼ିଆ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ସୌମ୍ୟଙ୍କ ଘର ହଡ଼ସପୁର ଜିମ୍ରେ ଦୁଇ ଜଣିଆ ଟିମ୍ର ତନାଘନା। ସୌମ୍ୟଙ୍କ ମାମୁଁ କହିଲେ, ଏନ୍ଏଚ୍ଆର୍ସିକୁ ଯାଇଥିବା ବାନ୍ଧବୀଙ୍କ ସହ ସୌମ୍ୟଙ୍କ ବିବାହ ସ୍ଥିର ହୋଇଥିଲା। ଜିମ୍ର ସବୁ କଥା ବାନ୍ଧବୀକୁ କହିଥିଲା ଭଣଜା। ଭୁବନେଶ୍ୱର, ଗଞ୍ଜାମ ସମେତ ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 24 ଘଣ୍ଟାରେ 25 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ଝଡ଼ ବର୍ଷା ସାଙ୍ଗକୁ ପବନ ନେଇ ସତର୍କତା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଲା, 3ରୁ 4 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ।